ଧୋଡ୍ରା ପଞ୍ଚାୟତ ବ୍ଲକ ହେଇଯାଉ ବୋଲି ଲୋକମାନେ ଦାବି ରଖିଛନ୍ତି। 15ଟା ପଞ୍ଚାୟତର ଲୋକବାସୀ ଆସିକି ଦାବି ରଖିଛନ୍ତି। ଝରିଗାଁ 40ରୁ 50 କିଲୋମିଟର ହେବା ଯୋଗୁଁ ଧୋଡ୍ରା ବ୍ଲକ ହେଇଯାଉ ବୋଲି ଲୋକମାନେ ଦାବି ରଖିଛନ୍ତି। ଆଉ ଝରିଗାଁ ବିଧାୟକ ପାଖରେ ପ୍ରମାଣପତ୍ର ଦେଇଛନ୍ତି। ଆଉ ବ୍ଲକ ହେବ କି ନାହିଁ ସେଇଟା ଜାଣିନି ବା ପ୍ରମାଣପତ୍ର ଦେଇଛନ୍ତି। ପ୍ରମାଣପତ୍ର ଦେଇଛନ୍ତି ସରକାରଙ୍କୁ। ବ୍ଲକ ହେଇଯାଉ ବୋଲି ମୋତେ ବି ଆଶା ଲାଗୁଛି ଆଉ ଆଶା କରିଥିବି। ବ୍ଲକ ହେଇଗଲେ ଏଇ ଆଖପାଖ ଲୋକ ଅସୁବିଧା ସୁବିଧାରେ ବଞ୍ଚିତ ହେଇପାରିବେ ବୋଲି ଆମର ଆଶା ଅଛି।
ପାଇଁ ଆମେ ହେଉଛୁ ଉମରକୋଟ ବ୍ଲକର ତରେଙ୍ଗା ପଞ୍ଚାୟତ, 60 କିଲୋମିଟର ହେଉଛି ଉମରକୋଟ ବ୍ଲକ ଯିବା ପାଇଁ ଏବଂ ଏଠି ଧୋଡ୍ରା ଅଛି ଆମର ପାଖେ 10-12 କିଲୋମିଟର। ଆଉ ଝରିଗାଁ ବ୍ଲକ ହେଉଛି ଆମର ବକରାବେଡ଼ା ପଞ୍ଚାୟତ ଦେଖିଲା ବେଳକୁ ନେଇକି 30-40 କିଲୋମିଟର ହେଉଛି। ଆମେ ଯଦି ଧୋଡ୍ରା ଯଦି ବ୍ଲକ ହୁଏ, ତାହେଲେ ଆମେ ସମସ୍ତେ ଉପକୃତ ହେବା, କାହିଁକି ନା ଆମ ଡାବୁଗାଁ ବ୍ଲକର ଦୁଇ ଗୋଟି ପଞ୍ଚାୟତ, ଆମର ଉମରକୋଟର ପାଞ୍ଚ ଗୋଟି ପଞ୍ଚାୟତର, ଏଠି ନଅ ଗୋଟି ପଞ୍ଚାୟତର ପାଖରେ ହେଉଛି। ଯଦି ଆମେ ଧୋଡ୍ରା ଯଦି ବ୍ଲକ ଗଠନ ହେବ, ନିଶ୍ଚିନ୍ତ ଭାବେ ଆମର ଜନସାଧାରଣ ବହୁତ ଉପକୃତ ହେବେ। 15 ଗୋଟି ପଞ୍ଚାୟତର ଆମ ଦରଖାସ୍ତ ଆମକୁ ବର୍ତ୍ତମାନ ଆସିସାରିଛି। ଆମେ ବର୍ତ୍ତମାନ ନେଇକି ଦରଖାସ୍ତକୁ ଆମେ ବର୍ତ୍ତମାନ ବିଧାୟକ ନରସିଂହ ବୋଥ୍ରାକୁ ଆମେ ଦେଇସାରିଛୁ ଏବଂ MP ପ୍ରତିନିଧିକୁ ବର୍ତ୍ତମାନ ଦାବିପତ୍ର ଦିଆଯାଇଛି। ନିଶ୍ଚିନ୍ତ ଭାବରେ ତାଙ୍କେ ଆମର ବିଜେପି ଡବଲ ଇଞ୍ଜିନ୍ ସରକାର ନିଶ୍ଚିନ୍ତ ଭାବରେ ଆମେ କରିବେ ବୋଲି ଆମର ଆଶା ଭରସା ବହୁତ ଅଛି।
ଆମେ ଆମର ଦାବି ଉପସ୍ଥାପନ କରି ଆମର ଭୌଗୋଳିକ ପରିବେଶକୁ ମଧ୍ୟ ଆମେ ଉପସ୍ଥାପନ କରିଛୁ। ଯଥା ଉମରକୋଟ ବ୍ଲକର ତରେଙ୍ଗାରୁ ଯଦି ଉମରକୋଟ ଯିବାକୁ ପଡ଼େ, ତାହେଲେ ସେମାନଙ୍କୁ ପାଖାପାଖି 35ରୁ 36 କିଲୋମିଟର ଯିବାକୁ ପଡୁଛି ଏବଂ ଝରିଗାଁ ବ୍ଲକର ଏଇ ଧଡ୍ରାର ଲୋକେ ଯଦି ଝରିଗାଁ ପଞ୍ଚାୟତ ସମିତିକୁ ଯିବାକୁ ଚାହାନ୍ତି, ସେମାନେ ପ୍ରାୟ ପାଖାପାଖି 40ରୁ 42 କିଲୋମିଟର ଯିବାକୁ ପଡୁଛି ସେମାନଙ୍କୁ। ତେଣୁ ଲୋକଙ୍କ ପାଖରେ ଯଦି ପ୍ରଶାସନିକ ସେବା ପହଞ୍ଚି ପାରିବ ଏବଂ ସୁବିଧାରେ ସେମାନେ ସେଇ ସେବା ଉପଲବ୍ଧ କରିପାରିବେ, ତାକୁ ଲକ୍ଷ୍ୟ ରଖି ଏଇ ପଞ୍ଚାୟତର ସମୂହର ଗୋଟେ ମିଳିତ ପ୍ରକ୍ରିୟାରେ, ମିଳିତ କ୍ରିୟାନୁଷ୍ଠାନ କମିଟିର ଉଦ୍ୟମରେ ପଞ୍ଚାୟତ ସ୍ତରୀୟ ଆଲୋଚନା ଚକ୍ରରେ ଯାହା ନିଷ୍ପତ୍ତି ନିଆଯାଇଛି, ତାକୁ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ଧୋଡ୍ରାରେ ଆଜି ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏବଂ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧୋଡ୍ରାରେ ଯେପରି ପୁନର୍ଗଠନର ବ୍ଲକ ଅନୁଷ୍ଠିତ ହୋଇପାରିବ।
ଏଇ ଯୋଉ ପଞ୍ଚାୟତ।
ଝରିଗାଁ ବିଧାୟକ ଉପସ୍ଥିତ ଲୋକଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଲୋକଙ୍କ ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବି ବୋଲି କହିଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଓ ଲୋକଙ୍କ ସରକାର ରହିଛି। ଲୋକଙ୍କ ସରକାର ଲୋକଙ୍କ ଦାବିକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, ଯେହେତୁ ଏଇ ଅଞ୍ଚଳର ଜନସାଧାରଣ ବିଗତ ଦିନରେ ମଧ୍ୟ ତାଙ୍କର ହକ୍ ଏବଂ ଅଧିକାର ପାଇଁ ଲଢ଼େଇ କରିଛନ୍ତି, ଆବାଜ ଉଠେଇଛନ୍ତି ଯେ ଧୋଡ୍ରା ଠାରେ ଗୋଟିଏ ନୂତନ ବ୍ଲକ ନିର୍ମାଣ କରିବା ପାଇଁ। ଯେତେବେଳେ ସେମାନେ ପୂର୍ବରୁ ମଧ୍ୟ ଏ କଥା ମୁଁ ଦାବି ଜଣାଇଛନ୍ତି ସରକାରଙ୍କୁ, ବର୍ତ୍ତମାନ ମୋତେ ଯେତେବେଳେ ଆଜି ଏମାନଙ୍କର ଗୋଟେ ରାଲି କରିକିରି ଆଜି ସଭା ବୈଠକ ଅନୁଷ୍ଠିତ କରିଥିଲେ, ଏଥିରେ ମୋତେ ଦାବିପତ୍ର ନେବା ପାଇଁ ମୋତେ ନିମନ୍ତ୍ରଣ କରେ। ତେଣୁ ମୁଁ ଆଜି ଆସିଥିଲି। ନିମନ୍ତ୍ରଣ ରକ୍ଷା କରିକି ମୋତେ ଦାବିପତ୍ର ଦେଲେ ଏବଂ ଏମ୍ପିଙ୍କୁ ମଧ୍ୟ ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଦାବିପତ୍ର ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦେଇଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ କଥା। ଯେତେବେଳେ ଏଇ ଅଞ୍ଚଳ ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି, ପ୍ରାୟ ଏଇ ଅଞ୍ଚଳ ଠାରୁ ଆମ ବ୍ଲକ ଝରିଗାଁ ପ୍ରାୟ ଦୀର୍ଘ 30 କିଲୋମିଟର ପଡ଼ୁଛି। ଯାହା ଯାହା ସୁବିଧା ପାଇବା ପାଇଁ ଯାଉଛନ୍ତି, ସେଠାରେ ଗଲାବେଳେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଗତ ଦିନରେ ମଧ୍ୟ ମୁଁ ଧୋଡ୍ରାକୁ ବ୍ଲକ ପୁନର୍ଗଠନ ପାଇଁ ଦାବି କରିଥିଲି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ପ୍ରୟାସ କରିବି, ସରକାରଙ୍କୁ ମୁଁ ଅବଗତ କରାଇବି। ଏ ଅଞ୍ଚଳର ଆୱାଜ ଯେତେବେଳେ ଉଠିଛି, ନିହାତି ଭାବରେ ଆମେ ତାଙ୍କ ପଛରେ ଅଛୁ ଏବଂ ପ୍ରୟାସ କରିବୁ।